ଓଡ଼ିଶା ଫେରିଲେ ଟୋକିଓ ଅଲିମ୍ପିକ୍ସରେ ସଫଳ ଚାରି ହକି ଷ୍ଟାର। ବିମାନ ବନ୍ଦରରେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ସମେତ ଦୁଇ ମହିଳା ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। କାଲି ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଲୋକସଭାରେ 127ତମ ସାମ୍ବିଧାନିକ ସଂଶୋଧନ ବିଲ୍ ପାସ୍, ସମର୍ଥନ କଲା ବିଜେଡି। ପୁଣି ରାଜ୍ୟ ସରକାରଙ୍କ ପାଖକୁ ଫେରିବ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଚିହ୍ନଟ କ୍ଷମତା। ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ, ସ୍ପଷ୍ଟ କଲେ ମନ୍ତ୍ରୀ ପ୍ରତାପ ଜେନା। ଏପଟେ ରାଜନୈତିକ ଦଳଙ୍କ ସଜବାଜ। ଦିଲ୍ଲୀରେ ଏକାଠି ହେଲେ ଓଡ଼ିଶା ବିଜେପିର ତୁଙ୍ଗ ନେତା। ଭୁବନେଶ୍ୱରରେ ବିଜେଡିର ମିଶ୍ରଣ ପର୍ବ ଏବଂ ମହିଳା ପର୍ଯ୍ୟବେକ୍ଷକଙ୍କ ବୈଠକ। ତଦନ୍ତ ଗଡୁଛି, ସସ୍ପେନ୍ସ ବଢୁଛି। ସୌମ୍ୟଙ୍କ ଶରୀରରେ କେମିତି ଲାଗିଲା ନିଆଁ, କେମିତି ହେଲା ତୁଷାରଙ୍କ ମୃତ୍ୟୁ? ରହସ୍ୟ ଉପରୁ ନା ପରଦା ହଟିଛି ନା ପୋଲିସ କିଛି ସ୍ପଷ୍ଟ କରିଛି। ଅନ୍ଧାରରେ ପରିବାର। ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ ଅପରାଧିକ ପୃଷ୍ଠଭୂମି ପ୍ରକାଶ କରିବେ ରାଜନୈତିକ ଦଳ। ସ୍ୱତନ୍ତ୍ର ମୋବାଇଲ ଆପ୍ ପ୍ରସ୍ତୁତ କରିବା ପାଇଁ ଇସିଆଇଙ୍କୁ ନିର୍ଦ୍ଦେଶ। ନେତାଙ୍କ ଅପରାଧିକ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ରାଜନୀତିକୁ ଅପରାଧୀ ମୁକ୍ତ କରିବା ଉପରେ ଗୁରୁତ୍ୱ। ଏବଂ ଆଫଗାନିସ୍ତାନରେ ଯୁଦ୍ଧ ଘନଘଟା, ତୁରନ୍ତ ସ୍ୱଦେଶ ଫେରି ଆସିବାକୁ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ। ବାଣିଜ୍ୟିକ ଦୂତାବାସ ସାମୟିକ ବନ୍ଦ, ପଠାଗଲା ସ୍ୱତନ୍ତ୍ର ବାୟୁସେନା ବିମାନ। ଏୟାର ଷ୍ଟ୍ରାଇକ୍ରେ 100 ତାଲିବାନୀ ନିହତ।